ଗାଇଜ୍, ଆମେ ରାତିରେ ଆସିଲୁ ଭାରି ଦେଖିବା ପାଇଁ। ଆଜି ଲାଷ୍ଟ ଆମର ଯାତ୍ରା, ଆଜି ହେଲା ଶୀତଳା। ତ ଏଇଠି ଦେଖ, ରାତିରେ ଆମେ ପଳେଇ ଆସିଛୁ। ଦିନରେ ଆସିଥିଲୁ ଦେଖିବାକୁ, ଅଲରେଡ଼ି ଦେଖି ସାରିଛ ପୂର୍ବ ବ୍ଲଗ୍ଟାରେ। ତ ଏଇ ବ୍ଲଗ୍ରେ ଦେଖ, ରାତିରେ କେମିତି ଦେଖାଯାଉଛି ଲାଇଟିଂ।
ଭଲ ଲାଗୁଛି।
ତ ସେଇଠି ଦୂରରୁ ଅଛି ମନ୍ଦିର।
ବହୁତ ଭଲ ଲାଗୁଛି।
ଆମେ ରୂପା, ଇଏ ମାଉସୀ, ପଛଆଡ଼େ ସବୁ ଆମର ଆସୁଛି।
ଆଉ ଏଠି ଭାଞ୍ଜା ସବୁଙ୍କର।
ତ ଗାଇସ୍, ଏଇଟା ହଉଛି ଲାଇଟ୍ ପୁରା ଗେଟ୍ ଆମର। ତ ଗାଇସ୍ ଦେଖ, କାଜଲ ବି ଆସିଛି। କାଜଲ ଗାଇସ୍ ଶୁଖିଲାଣି ଟିକେ। କାଜଲ, ଟିକେ ଅନେଇ ଦେଲୁ। ତ ଏଇଠି ଗାଇସ୍ ଆମେ ପଶି ଆସିଲେ ଯାତ୍ରା ପଡ଼ିଆ ଭିତରକୁ।
ମନ୍ଦିରଟି ଭାରି ସୁନ୍ଦର ଲାଗୁଛି।
ମନ୍ଦିରଟି ସୁନ୍ଦର ତ ଲାଗୁଛି। ଏଠି କ'ଣ ହଉଛି?
One, two, three. Thank you so much, everyone. Thank you.
ଜୟ ମା ହିଙ୍ଗୁଳା। ଭକ୍ତମାନଙ୍କୁ ବିଶେଷ ଅନୁରୋଧ କରାଯାଉଛି, ଏବେ ମାଙ୍କର ଆଲମ ମନ୍ଦିର ଘରୁ ବାହାରି ମାଙ୍କ ବିଜେଶାଳୀ ପାଖକୁ ଯିବେ। ତେଣୁ ଆପଣମାନେ ମାଙ୍କୁ ବିଶେଷ କରି ରାସ୍ତା ଦେଇ ଦିଅନ୍ତୁ। ମାଙ୍କ ଆଲମ ମାଙ୍କ
ଆସୁ ଆସୁ ଆମର ଭାଇ ଷ୍ଟାର ମକାଡୁ ମକାଡ ଭାଇ, ଦେଖି ଟେଷ୍ଟ ଭାଇ କେମିତି ଲାଗୁଛି?
ଏଠି ମଧ୍ୟ ଆପଣମାନେ ଦେଖନ୍ତୁ ମାଙ୍କୁ।
ମକାଟା ହେଇଯିବ।
ପେଜକୁ ଲାଇକ୍ ଏବଂ ଫଲୋ ମଧ୍ୟ କରନ୍ତୁ।
ଏଇଠୁ ମକା ହେଇଯିବ, ସେଠି ଲାଗିବ।
ମାଙ୍କ ମୁଖଶାଳାରେ ସୂଚନା କେନ୍ଦ୍ର ପାଖରେ ମାଙ୍କର ପୁସ୍ତକ ମିଳୁଅଛି। ଯେଉଁ ଭକ୍ତ ଭାଇ
ତ ଭାଇ, ପୁରା ଆମ ଗୋଷ୍ଠୀଟା ଏତିକି, ପୁରା ଆମ ଗୋଷ୍ଠୀ ହେଲା।
ଗୋଟିଏ ଗୋଟିଏ ପୁସ୍ତକ ସଂଗ୍ରହ କରନ୍ତୁ। ପୁସ୍ତକ
ସକାଳେ ଦେଖି ଦିଆହେଇଛି, ଏବେ ଦେଖା ହବ ଚାନ୍ଦୁଆ ପୁରା ଅଛି ଭାଇ, ଆକୁ ଅଛି ଭିଡ଼ିଓରେ ଅଛି, ଆହୁରି ଆକୁ ଦେଖିବା। ଚାନ୍ଦୁଆ ପୁରା ଅଛି ଆଗରେ, ଆହୁରି ଆକୁ ଦେଖିବା।
ରଖାଯାଉଛି ଆପଣ।
ହଁ, ବନ୍ଦ।
ଆପଣ ମାଙ୍କ ବିଜେଶାଳୀ ପାଖକୁ ଯାଆନ୍ତୁ। ସେଠି ଆପଣଙ୍କ ସାଥୀ ଆପଣ।
ତ ଗାଇସ୍ ଦେଖ, ଆମର ଚାଲିଲେ। ତ ଭାଇ, ଇଏ ଗୋଟେ ହେଲା ଆମର ରାଜୁ ଭାଇ। ହଁ, ତ ଇଏ ଗୋଟେ ଓ ଆୟୁଷ୍ମାନ ଭବ, ଆୟୁଷ୍ମାନ। ପିଲାଟା ମତେ ମୁଣ୍ଡିଆ ଆଣିଲା, ଦେଖିପାରିଲିନି। ଆୟୁଷ୍ମାନ ଭବ। ତ ଗାଇସ୍, ଏମାନେ ଏବେ ଯିବେ, ଦେଖ ଆମର ହାଫ ମୁନ୍ ଷ୍ଟାରରେ। ଚାଲ ଦେଖିବା। ଗାଇସ୍, ଆମର ଗୋଟେ ଦୋସା ପାର୍ଟି ଚାଲିଛି, ତାଙ୍କର ଗୋଟେ ଠୁଙ୍କା ପୁରୀ। ଏଇ ଆମ ଛୁଆର ବି ଗୋଟେ ଠୁଙ୍କା ପୁରୀ। ମୋର ଦୋସା। ଆଉ ଦେଖିବା ଟେଷ୍ଟ କେମିତି ଅଛି। ଟେଷ୍ଟ ଯାଏ ତ ଯାତ୍ରା ପତ୍ର କଣ ଯାଉଛି, ଖାଇଦେଲେ ମଜା ଗୋଟେ ଗଲା ଆଉ।